ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2024 prelim ଏକ୍ଜାମିନେସନ୍ର କଟ୍ ଅଫ୍ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। PWD candidate ଭିଡ଼ିଓକୁ ସ୍କିପ୍ କରିପାରନ୍ତି, କ'ଣ ପାଇଁ ନା ମୋର ଆଇଡ଼ିଆ ନାହିଁ ତା ଉପରେ ବେଶୀ କିଛି। ତାପରେ ଯେଉଁମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ପସନ୍ଦ ଆସେନି, ସେମାନେ ମଧ୍ୟ ଭିଡ଼ିଓକୁ ସ୍କିପ୍ କରିପାରିବେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, 100% ମୁଁ ଭୁଲ ବି ହେଇପାରେ କଟ୍ ଅଫ୍ ପ୍ରେଡିକ୍ସନ୍ରେ, ଠିକ୍ ଅଛି। ବାଇ ଦ we, ଆପଣମାନେ ପୋଷ୍ଟ କେତେଟା କ'ଣ ସବୁ ଜାଣିଛନ୍ତି, ତ ସେ ସବୁ ଆମେ ଡିସ୍କସନ୍ କରିବାନି, ଆମେ ଡାଇରେକ୍ଟ ଟପିକ୍କୁ ଆସିବା। ରିଜନିଂ 30 ମାର୍କର କ୍ୱେଶ୍ଚିନ୍ ଆସିଥିଲା। କରେଣ୍ଟ ଆଫେୟାର 40 ମାର୍କର କ୍ୱେଶ୍ଚିନ୍ ଆସିଥିଲା। କମ୍ପ୍ୟୁଟର 20 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ଆରିଥମେଟିକ୍ 30 ମାର୍କର question and last one DI 30 ମାର୍କର question ଆସିଥିଲା। ମାକ୍ସିମମ୍ ମିନିମମ୍ ଦେଖିବା। ମୁଁ କାହା ବେସ୍ରେ କଟ୍ ଅଫ୍ ପ୍ରେଡିକ୍ସନ୍ କରେ, ଆପଣମାନଙ୍କୁ କହିଥିଲି କମ୍ୟୁନିଟି ପୋଷ୍ଟରେ କମେଣ୍ଟ କରିକି ମୋତେ ଜଣାଇବା ପାଇଁ ନିଜର score plus category plus gender। ଆପଣମାନେ ଜଣାଇଛନ୍ତି, ତା ଉପରେ ବେସ୍ କରିକି ଏଇ କଟ୍ ଅଫ୍ ପ୍ରେଡିକ୍ସନ୍ କରୁଛି, ପ୍ଲସ୍ କ୍ୱେଶ୍ଚିନ୍ର ଲେଭେଲ୍ ଏବଂ ନମ୍ବର ଅଫ୍ ପୋଷ୍ଟ ଦେଖିକି, ଠିକ୍ ଅଛି। ତ ରିଜନିଂ କଥା ଯଦି ମୁଁ ଏ ଜାଗାରେ କହିବି, ଏ ଜାଗାରେ ଟିକେ ଡିସ୍କସନ୍ କରିବା ପାଇଁ ମୁଁ ଚାହିଁବି କେବଳ କ୍ୱେଶ୍ଚିନ୍ର ଲେଭେଲକୁ ନେଇକି, ଅନଲି କ୍ୱେଶ୍ଚିନ୍ର ଲେଭେଲକୁ ନେଇକି। ରିଜନିଂ କଥା ଯଦି କହିବି ମୁଁ, 3ରୁ 4ଟା କ୍ୱେଶ୍ଚିନ୍କୁ ଯଦି ଛାଡ଼ିଦେବି, ବାକି ସବୁ କ୍ୱେଶ୍ଚିନ୍ ଇଜି ଥିଲା, ଡୁଏବୁଲ୍ ଥିଲା। ଆପଣ ମାନିବାକୁ ହିଁ ପଡ଼ିବ ଆପଣଙ୍କୁ। ଦେନ୍ କରେଣ୍ଟ ଆଫେୟାର କଥା ଯଦି ମୁଁ କହିବି, 8ରୁ 9ଟା କ୍ୱେଶ୍ଚିନ୍ ଆପଣ ଛାଡ଼ି ଦିଅନ୍ତୁ, ବାକି ସବୁ ଡୁଏବୁଲ୍ ଥିଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ସେଲ୍ଫ ଆନାଲିସିସ୍। ଆପଣ ଯେତେବେଳେ ଏକ୍ଜାମ୍ ଦେଇକି ଆସୁଛନ୍ତି, କ୍ୱେଶ୍ଚିନ୍ ପେପର୍ ଯେତେବେଳେ ଦେଖୁଛନ୍ତି, କ୍ୱେଶ୍ଚିନ୍ଟା ଦେଖିଲେ ଯେ ଏଇ କ୍ୱେଶ୍ଚିନ୍ଟା ମୁଁ କରିକି ଆସିନି, ବଟ୍ ଆଉ ଜଣେ ନିଶ୍ଚିତ କରିକି ଆସିଥିବ, କ'ଣ ପାଇଁ ନା ଏଇ ଜିନିଷଟା ମୋର ପଢ଼ିବାର ଥିଲା, ମୁଁ ପଢ଼ିନି, କିମ୍ବା ଏଇଟା ମୋର ପ୍ରାକ୍ଟିସ୍ କରିବାର ଥିଲା, ମୁଁ କରିନି। ଏଇ ଜିନିଷଟା ହେଉଛି ସେଲ୍ଫ ଆନାଲିସିସ୍। ଏଇଟା ଆପଣଙ୍କର ଇମ୍ପ୍ରୁଭ୍ ହେବା ଦରକାର, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କର ବହୁତ କାମରେ ଆସିବ। ଏନିୱେ, ତ କରେଣ୍ଟ ଆଫେୟାର କଥା ଯଦି ମୁଁ କହିବି, 8ରୁ 9ଟା କ୍ୱେଶ୍ଚିନ୍ ଛାଡ଼ି ଦିଅନ୍ତୁ। ଗୋଟେ ଉଦାହରଣ ଆଉ ଗୋଟେ ଦେବା ପାଇଁ ଚାହୁଁଛି, ଯେମିତିକି ଫରେନ୍ କଣ୍ଟ୍ରିର କିଏ କ'ଣ ଜିତିଲା, ସେସବୁ ପଢ଼ିବା ଆବଶ୍ୟକ ନାହିଁ। ଛାଡ଼ିକି ଆସିଛନ୍ତି ତ ଭଲ ଅଛି, ତାକୁ ନେଇକି ଦୁଃଖ ପ୍ରକାଶ କରିବା ବି କିଛି ଆବଶ୍ୟକ ନାହିଁ। କରେଣ୍ଟ ଆଫେୟାର ଆପଣ ଫିଲ୍ଡ ଜାଣିଛନ୍ତି, ଫିଲ୍ଡ କଭର କରିଛନ୍ତି, କ୍ୱେଶ୍ଚିନ୍ ଆସିଲା ଭଲ କଥା, ନ ଆସିଲା ଛାଡ଼ିଦିଅ। ୟା ବୋଲି ନୁହଁ ଯେ ଏକ ମାର୍କ ପାଇଁ ଆପଣ ପୁରା ଗୋଟେ ମନ୍ଥ ପଢ଼ିବେ, ବୁଝି ହେଉଛି ନା ନାହିଁ? ଏନିୱେ, ଆଉ ଗୋଟେ କଥା, କମ୍ପ୍ୟୁଟରରେ ଧରିନିଅ 5ରୁ 6ଟା କ୍ୱେଶ୍ଚିନ୍ ମଡରେଟ୍ ଆସିଥିଲା, ମାନେ ଭଲ କ୍ୱେଶ୍ଚିନ୍ ଆସିଥିଲା, ଟ୍ରିକି ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ତାକୁ ଛାଡ଼ିଦେଲେ ବାକି ସବୁ କ୍ୱେଶ୍ଚିନ୍ ଆପଣ ଆରାମସେ କରିପାରିଥାନ୍ତେ। ଯେଉଁ ଟାଇପ୍ର ହାଇପ୍ କ୍ରିଏଟ୍ ହେଇଥିଲା କମ୍ପ୍ୟୁଟରକୁ ନେଇକି, ମାନେ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚିନ୍ ଆସିବ ଏଟସେଟ୍ରା, ସେ ଟାଇପ୍ର କିଛି ଆସିନଥିଲା। କିନ୍ତୁ 5 6ଟା କ୍ୱେଶ୍ଚିନ୍କୁ ଯଦି ଆପଣ ଛାଡ଼ିଦେବେ, ବାକି ସବୁ ଡୁଏବୁଲ୍ ଥିଲା। ତାପରେ ଆରିଥମେଟିକ୍ କଥା ଯଦି କହିବା, ଏଇ ଜାଗାରେ 5ଟା କ୍ୱେଶ୍ଚିନ୍, ଷ୍ଟ୍ରେଟ୍ 5ଟା କ୍ୱେଶ୍ଚିନ୍କୁ ଆପଣ ଛାଡ଼ି ଦିଅନ୍ତୁ, ବାକି 25ଟା କ୍ୱେଶ୍ଚିନ୍ ଯଦି ଆପଣ ଆଟେଣ୍ଡ କରିଥାନ୍ତେ, ତା ଭିତରୁ 23-24 ମାର୍କ ତ ଆରାମସେ ଆପଣ ରଖିପାରିଥାନ୍ତେ। ତ କ୍ୱେଶ୍ଚିନ୍ ଗୁଡ୍ ଲେଭେଲର ଥିଲା, ମୁଁ କହୁନି ଯେ ଏଇଟା ଇଜି ଲେଭେଲର ଥିଲା ଆରିଥମେଟିକ୍, ଠିକ୍ ଅଛି। ବାଇ the we, current affair 8 9ଟା କ୍ୱେଶ୍ଚିନ୍କୁ ଛାଡ଼ିଦେଲା ପରେ ବାକି ସବୁ ଡୁଏବୁଲ୍ ଥିଲା। ରିଜନିଂର ବି ସେମିତି 3 4ଟା କ୍ୱେଶ୍ଚିନ୍ ଛାଡ଼ିଦେଲେ ବାକି ସବୁ ଡୁଏବୁଲ୍ ଥିଲା। କମ୍ପ୍ୟୁଟରର 5 6ଟା କ୍ୱେଶ୍ଚିନ୍ ଛାଡ଼ିଦେଲେ ବାକି ସବୁ ବି ଡୁଏବୁଲ୍ ଥିଲା। ବଟ୍ ଡିଆଇକୁ ମୁଁ ବିଲକୁଲ ବି ଇଜି କହିବିନି। ଗୋଟେ ଡିଆଇକୁ ଯଦି ଆମେ ଛାଡ଼ିଦେବା, ଗୋଟେ ଡିଆଇକୁ ଛାଡ଼ିଦେଲେ ବାକି ଯେଉଁ ଡିଆଇ ସବୁ ଥିଲା ବହୁତ ଟାଇମ୍ କନଜ୍ୟୁମିଂ ଥିଲା ଆଉ କାଲକୁଲେଟିଭ୍ ଥିଲା। ମୋଷ୍ଟଲି ବ୍ୟାଙ୍କିଂ ଏକ୍ଜାମ୍ ଯେଉଁମାନେ ଦେଉଥିବେ, ସେମାନଙ୍କ ପାଇଁ ସେଇଟା ଗୋଟେ ବୁନ୍ ଥିଲା କହିବାକୁ ଗଲେ। ବ୍ୟାଙ୍କିଂ ଏକ୍ଜାମ୍ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ DI, arithmetic and reasoning ତାଙ୍କ ପାଇଁ ବେଷ୍ଟ ହେଇଥିବ ବୋଲି ମୁଁ ଆଶା କରୁଛି। ବଟ୍ ଏଇ ଜାଗାରେ ଯଦି ଗୋଟେ ଜିକେ ଇନସର୍ଟ କରିଦିଆଯିବ, ଦେନ୍ ବ୍ୟାଙ୍କିଂ ପିଲା ମଧ୍ୟ ଏ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରିବେ। ବଟ୍ ଏ ଜାଗାରେ ବ୍ୟାଙ୍କିଂ ପିଲା, SSC ପିଲା, ଏସବୁ କିଛି ଡିସ୍କସନ୍ କରିବାର ମାନେ ଭ୍ୟାଲ୍ୟୁ ହିଁ ନାହିଁ। ଯାହା ଅଛି ପାଟର୍ନସ୍, ତା ଉପରେ ହିଁ ବେସ୍ କରିକି ଆମେ ଆନାଲିସିସ୍ କରୁଛେ। ତ ଡିଆଇ ଟପ୍ ନଚ୍ ଥିଲା, ମାନେ ଡିଆଇ ବହୁତ ହାର୍ଡ଼ ଥିଲା କହିବା, ବହୁତ ହାର୍ଡ଼ ଥିଲା ମାନେ ଇନ୍ the sense କାଲକୁଲେଟିଭ୍ ଥିଲା, କ୍ୱେଶ୍ଚିନ୍ ପଢ଼ିଲା ବେଳକୁ ଟାଇମ୍ ପଳାଉଥିଲା, ତାପରେ ଟାଇମ୍ ବି ଏତେ ବି ନଥିଲା, ତାପରେ ଟାଇମ୍ର ପ୍ରେସର ବି ଥାଏ ଏକ୍ଜାମ୍ ହଲ୍ରେ, ସେଟା ବି ଗୋଟେ ମ୍ୟାଟର୍ କରେ। ତାପରେ 2.5 ଆୱାର ଯେଉଁ ଏକ୍ଜାମିନେସନ୍, ମାନେ 2 ଘଣ୍ଟା 30 ମିନିଟ୍ ଯେଉଁଟାକି, ସେଥିରୁ ଆମେ ତ ଡାଇରେକ୍ଟ 15 ମିନିଟ୍ ଡିଲିଟ୍ କରିଦେବା ଦରକାର। କ'ଣ ପାଇଁ ନା ଯେଉଁ ଗୋଲ ବୁଲେଇବା ହଉ, ତାପରେ ସେ ଇନଭିଜିଲେଟର ଆସିକି ସିଗ୍ନେଚର କରୁ ଏଟସେଟ୍ରା, ଏସବୁକୁ ଛାଡ଼ିଦେଲେ 15 ମିନିଟ୍ ଛାଡ଼ି ଦିଅନ୍ତୁ, ମାନେ ଆପଣ ଏକ୍ଜାମ୍ ଦେଉଛନ୍ତି 2 ଘଣ୍ଟା 15 ମିନିଟ୍ ପାଇଁ, 2 ଘଣ୍ଟା 15 ମିନିଟ୍ ପାଇଁ, ଆଉ ବହୁତ ଟାଇମ୍ ଏ ଜାଗାରେ ଆପଣଙ୍କୁ ମିଳୁନି କହିବାକୁ ଗଲେ। ଏଇ ପେପର କଥା ଯଦି କହିବି ମୁଁ, ଡିଆଇ ଏବଂ ଆରିଥମେଟିକ୍ ଟପ୍ ନଚ୍ ଥିଲା, ଠିକ୍ ଅଛି। ଆରିଥମେଟିକ୍ ଡୁଏବୁଲ୍ ଥିଲା, ବଟ୍ କାଲକୁଲେଟିଭ୍ ଥିଲା। ଆଉ ଗୋଟେ ଜିନିଷ ମୁଁ କମ୍ପ୍ଲେନ୍ ଦେଖୁଛି ଯେ ଏକ୍ଜାମ୍ର ଯେଉଁ କ୍ୱେଶ୍ଚିନ୍ ପେପର ଦେଉଛନ୍ତି, ସେଥିରେ ଠିକ୍ରେ ଜାଗା ହେଉନି, ସେଇଟା ବି ଗୋଟେ ମ୍ୟାଟର୍ ଏଇଟା ଆକ୍ଚୁଆଲି। ଆଉ ଲାଷ୍ଟକୁ ଯେଉଁ ରଫ୍ ପେପର ଦିଆଯାଉଛି, ଲାଷ୍ଟକୁ ରଫ୍ ପେପର ବାହାର କରିକି ମଝିରେ ଗୋଟେ କ୍ୱେଶ୍ଚିନ୍ ଥିବ, ତାକୁ ଦେଖିକି ଲେଖିବାଟା ବି ଏତେ ଇଜି ନୁହଁ। ଏନିୱେ, ଆମେ ଏବେ ଡାଇରେକ୍ଟ ଦେଖିବା ମାକ୍ସିମମ୍ ମିନିମମ୍ ମାର୍କସ୍। ଆଉ ହଁ, ଆପଣମାନେ ନିଜର ଓପିନିଅନ୍ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ।
ଯେ ଆପଣଙ୍କୁ କେତେ ଲାଗୁଛି, କ'ଣ ଲାଗୁଛି, ରେସ୍ପେକ୍ଟିଭଲି ଜଣେଇବେ। ତ ରିଜନିଂ କଥା ଯଦି ମୁଁ କହିବି, 27 ମାର୍କ, ମାକ୍ସିମମ୍ 27। ବହୁତ ଜଣ 29, 28 ବି କରିଛନ୍ତି, ବଟ୍ 27 ମାର୍କ ହାଇଏଷ୍ଟ ମୁଁ ନେଇଛି। ମିନିମମ୍ ଏ ଜାଗାରେ 26। କ'ଣ ପାଇଁ ନା ସ୍କୋର ଯଦି ବି କରିବାର ଥିଲା, ରିଜନିଂରେ ହିଁ କରିବ ଜଣେ। ଜଣେ ଯଦି ସ୍କୋର କରିବ, ସେ ରିଜନିଂରେ ହିଁ କରିବ। ତାପରେ କରେଣ୍ଟ ଆଫେୟାର କଥା ଯଦି କହିବି, କରେଣ୍ଟ ଆଫେୟାର 8 9ଟା କ୍ୱେଶ୍ଚିନ୍ ଠିକ୍ ଅଛି, ତାକୁ ଛାଡ଼ିଦିଅ। ଆଉ ରହିଲା 31 30ଟା କ୍ୱେଶ୍ଚିନ୍, ତା ଭିତରୁ ଯାହାହେଲେ ବି ଭୁଲଭାଲ ତ ହେଇଯିବ, ମାନେ ଯେତେ ଯିଏ ପଢ଼ିଗଲେ ବି ବାଇ ମିଷ୍ଟେକଲି ଭୁଲ ତ ହେଇଯିବ। ତ ଏଇ ଜାଗାରେ ମାକ୍ସିମମ୍ କରେଣ୍ଟ ଆଫେୟାରରେ ଜଣେ 27 ମାର୍କ ରଖୁ, ମିନିମମ୍ 26 ମାର୍କ ରଖୁ, ଠିକ୍ ଅଛି। ଦେନ୍ କମ୍ପ୍ୟୁଟର କଥା ଯଦି କହିବା, ଏଇ ଜାଗାରେ ଧରିନିଅ 5 6ଟା କ୍ୱେଶ୍ଚିନ୍ ଟ୍ରିକି ଥିଲା, ଜଣେ ଜଣେ 16 ମାର୍କ କରିକି ଆସିଥିବେ, ଜଣେ ଜଣେ 17 ବି କରିଥିବେ, ମାକ୍ସିମମ୍ 16 15 ହିଁ କରିଥିବେ। ତ ଏ ଜାଗାରେ ମାକ୍ସିମମ୍ ମୁଁ 13 ଦେଉଛି ଆଉ ମିନିମମ୍ 12। 12ଟା କ୍ୱେଶ୍ଚିନ୍ ତ କରିବାର ଥିଲା କମ୍ପ୍ୟୁଟରରେ। ଦେନ୍ ଆରିଥମେଟିକ୍ କଥା ଯଦି ଆମେ ଏ ଜାଗାରେ ଦେଖିବା, ଆରିଥମେଟିକ୍ରେ 25 ମାର୍କ କରନ୍ତୁ, 5 ମାର୍କ ଷ୍ଟ୍ରେଟ୍ ଛାଡ଼ିକି 25 ମାର୍କ କରନ୍ତୁ। ଜଣେ ହାଇଏଷ୍ଟ 25 ମାର୍କ କରୁ ଏବଂ ମିନିମମ୍ 24 ମାର୍କ କରୁ, ଠିକ୍ ଅଛି। ଆଣ୍ଡ ଡିଆଇ କଥା ଯଦି କହିବା, ଏଇ ଜାଗାରେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଏଇ ଜାଗାରେ ମୁଁ ତିନିଟା କ୍ୱେଶ୍ଚିନ୍ ଡିଆଇର ଛାଡ଼ି ଦେଉଛି। ଡୁଏବୁଲ୍ ନୁହଁ, ମାନେ ଡୁଏବୁଲ୍ ନୁହଁ ଇନ୍ the sense time ଭିତରେ କରିବାଟା ମୁସ୍କିଲ ହେବ। ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଛନ୍ତି, ମେ ବି ସେମାନେ ବହୁତ ଭଲ କରିଥିବେ ଡିଆଇ, ଯାହା ମୋତେ ଲାଗୁଛି, ଯାହା ମୁଁ ପିଲାଙ୍କଠୁ ରିଭ୍ୟୁ ନେଇଛି। ତ ଏ ଜାଗାରେ ମାକ୍ସିମମ୍ ଜଣେ 13 ମାର୍କ କରୁ ଏବଂ ମିନିମମ୍ ଜଣେ 11 ମାର୍କ କରୁ। ଦୁଇଟା ଡିଆଇ ତ ଆଟଲିଷ୍ଟ କରିଥିବେ ନା, କରିବାକୁ ତ ପଡ଼ିବ। ଆଉ 3 ନମ୍ବର ଡିଆଇ ବି ଟ୍ରାଏ ତ କରିଥିବେ ଆଟଲିଷ୍ଟ। ଆଉ ଦୁଇଟା କିମ୍ବା ତିନିଟା ଡିଆଇ ଛାଡ଼ି ଦିଅନ୍ତୁ, ଦୁଇଟା କିମ୍ବା ତିନିଟା ଡିଆଇ ଛାଡ଼ି ଦିଅନ୍ତୁ। ବହୁତ ଜଣ ଦୁଇଟା ଡିଆଇ ଛାଡ଼ିଛନ୍ତି, ଆଉ ଜଣେ ଜଣେ ତିନିଟା ଡିଆଇ ବି ଛାଡ଼ିଛନ୍ତି। ବଟ୍ ଏ ଜାଗାରେ ମୁଁ ଦୁଇଟା ଡିଆଇ ତ କରିବା ପାଇଁ ଜଣକୁ ରେକମେଣ୍ଡ କରିବି ଯେ ଜଣେ କରିଥିବ ନିଶ୍ଚିତ। ରେକମେଣ୍ଡ କ'ଣ କରିବି, ଅଲରେଡ଼ି ଜଣେ କରିଥିବ ନିଶ୍ଚିତ, ଠିକ୍ ଅଛି। ଦୁଇଟା ଡିଆଇ ମିନିମମ୍। କ'ଣ ପାଇଁ ନା ଗୋଟେ ଡିଆଇ ପୁରା ଡୁଏବୁଲ୍ ଥିଲା, ତାପରେ ବାକି ଆଉ ଗୋଟେ ଡିଆଇ ବି ଡୁଏବୁଲ୍ ଥିଲା, ସେଥିପାଇଁ ମୁଁ 10 ମାର୍କଟା କନଷ୍ଟାଣ୍ଟ ରଖିଛି। ତାପରେ ଏକ୍ସଟ୍ରା ଜଣେ ଆଟେମ୍ପ୍ଟ କରିଥିବ ଯଦି 13, 11 ପର୍ଯ୍ୟନ୍ତ ନେଇଛି। ତ ବର୍ତ୍ତମାନ ଯଦି ଦେଖିବା ମିନିମମ୍ ମାକ୍ସିମମ୍, ଗୋଟେ ସେକେଣ୍ଡ। ଏ ଜାଗାରେ ମାକ୍ସିମମ୍ ଯଦି ଦେଖିବା, 7 7 14, 3 17, 5 22, 3 22, 3 25, 5 2 ପଳେଇଲା, 4 5 6 7 8 9 10, 105, 105। ମିନିମମ୍ ଯଦି ଦେଖିବା, 6 6 12, 2 14, 4 18, 1 19, 9, ତ ଇଏ ଆସିଯିବ ଓଭିୟସଲି 99। ଏ ଜାଗାରେ ମୁଁ ଗ୍ୟାପ୍ ନେଇଛି ଓନ୍ଲି 6, ଆକ୍ଚୁଆଲି 7 ଗ୍ୟାପ୍ ନେବା କଥା, 6 ଗ୍ୟାପ୍ ନେଇଛି, ଠିକ୍ ଅଛି। ତ ଇଏ ହେଉଛି UR male, UR male. By the way, କେହି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିବେନି ଯେ ମୋର 101 ରହୁଛି, ମୋର କ୍ଲିୟର ହେବ ନା ନାହିଁ। ମୁଁ କହିପାରିବିନି। କ'ଣ ପାଇଁ ନା ୟୁଆର୍ରେ ମୁଁ 105ରୁ 99 କହିଲି, ମାନେ ୟା ଭିତରେ ଯେଉଁମାନେ ଲାଇ କରୁଛନ୍ତି ସେମାନେ ଓଭିୟସଲି ଡାଉଟଫୁଲ୍ରେ ହିଁ ରହିବେ। ବାଇ ଦ we, 105ରୁ ଅଧିକ, 105+ ଯେଉଁମାନଙ୍କର ସ୍କୋର ଅଛି, ସେମାନେ ଆସୁଅର୍ ହୁଅନ୍ତୁ ଯେ ସେମାନଙ୍କର ସିଲେକ୍ସନ୍ ହେବ, ମାନେ ଫର୍ ମେନ୍ 105ରୁ ଏବଭ୍। ଆଉ ଏଇ ଜାଗାରେ ୟୁଆର୍, ମାନେ ୟୁଆର୍ ଜାଗାରେ SC, ST, SEBC ସମସ୍ତେ ସିଲେକ୍ଟ ହେବେ। ବାଇ ଦ we, ମୁଁ ତ ଦେଖିବାକୁ ପାଉଛି ରେଜଲ୍ଟ ମାନଙ୍କରେ ୟୁଆର୍ରେ SEBC ପିଲା ବହୁତ ସିଲେକ୍ଟ ହେଉଛନ୍ତି, ବହୁତ ପିଲା SEBC ପିଲା ସବୁ ୟୁଆର୍ରେ ସିଲେକ୍ଟ ହେଉଛନ୍ତି। ଭଲ ଓଭିୟସଲି ପଢ଼ୁଥିବେ। ବାଇ ଦ we, number ବି ତାଙ୍କର ଅଧିକ ଅଛି। ତାପରେ ୟୁଆର୍ ମେଲ୍ ଗଲା। ୟୁଆର୍ର ଫିମେଲ୍ କଥା ଯଦି ମୁଁ ଏ ଜାଗାରେ କହିବି, minimum 90 and maximum 96 UR female. UR male ହେଉଛି 105, UR female ହେଉଛି 90 to 96। Then SEBC, SEBC ଆଉ UR ଭିତରେ ବେଶୀ କିଛି ତଫାତ ନଥାଏ, hardly 0.5 minimum and maximum 1.5 କିମ୍ବା 2 ଭୁଲରେ ହେଇଯାଏ, ନହେଲେ ଏତିକି ହିଁ ଡିଫରେନ୍ସ ଆସେ, ଏକ ହିଁ ଡିଫରେନ୍ସ ଆସେ କହିବାକୁ ଗଲେ। ତ ଏଇଟାକୁ ମୁଁ ଧରିଛି 104 maximum and minimum 98। 98 minimum ଯେଉଁଟା ଅଛି, ଏଇଟା ବି ଲାଗୁନି, ଏଇଟା 99 ହିଁ ଲେଖା ହେବ। ମିନିମମ୍ଟା ହେଲା 99, ମାକ୍ସିମମ୍ ହେଲା 104। ଏଇଟା SEBC male. Then SEBC female କଥା ଯଦି ଆମେ ଜାଗାରେ କହିବା, ତାହେଲେ ଇଏ ହେଉଛି 89 to 95। 95ରୁ 89 ହେଉଛି SEBC female. ଦେନ୍ ଯଦି ଆମେ SC କଥା କହିବା, SC male, SC male କଥା ଯଦି କହିବା, ଏ ଜାଗାରେ 86ରୁ ମିନିମମ୍ ଆସିବ 80, 86ରୁ 80 ଆସିବ ମିନିମମ୍ଟା। ମେଲ୍ କଥା ଏ ଜାଗାରେ ମୁଁ କହୁଛି, ଯେଉଁ SC mail, ଠିକ୍ ଅଛି। ବାଇ ଦ we, ଏଇ ଜାଗାରେ SC female ର ବେଶୀ କିଛି ଡାଟା ମୋ ପାଖରେ ନାହିଁ। ଦୁଇ ତିନି ଜଣ ହିଁ ମୋତେ ଜମା ମେସେଜ୍ କରିଛନ୍ତି, ତ ମୁଁ ତାପରେ ବେଶ କରିକି କିଛି କହିପାରିବିନି। ଦେନ୍ ଆମେ ଦେଖିବା ST male। ST male କଥା ଯଦି ଏ ଜାଗାରେ ଦେଖିବା, ତାହେଲେ 68 maximum and 62 ହେଉଛି ମିନିମମ୍। ଏଇଟା ହେଲା ST mail ପାଇଁ। ଆଣ୍ଡ ST female ପାଇଁ ବି ମୋ ପାଖରେ ବେଶୀ କିଛି ଡାଟା ନାହିଁ, ଲେସ୍ ଡାଟା ଅଛି, ତ ସେଥିପାଇଁ ଆକୁ ମଧ୍ୟ ମୁଁ ସ୍କିପ୍ କରୁଛି। ଆଉ ଗୋଟେ କଥା, ବହୁତ ଜଣ କହିବେ ଏକ୍ଜାମ୍ ହଲ୍ରେ ବସିକି ସଲ୍ଭ କରିବା ଅଲଗା ଏବଂ ଘରେ ବସିକି ସଲ୍ଭ କରିବା ଅଲଗା। ଏଇଟା ବହୁତ ଜଣ କମେଣ୍ଟ କରନ୍ତି, ମୁଁ ବି ବାର ବାର ଦେଖିଲିଣି। ଦେଖନ୍ତୁ ଭାଇ, ଆପଣ ଏକ୍ଜାମ୍ ଦେବେ, ମୁଁ ଏକ୍ଜାମ୍ ଦେଉନି, ବଟ୍ ଏକ୍ଜାମ୍ ବାହାରେ ବସିକି ବି ମୁଁ କ୍ୱେଶ୍ଚିନ୍କୁ ଆନାଲିସିସ୍ କରୁଛି, ଯେମିତିକି ଗୋଟେ ପିଲା ଏକ୍ଜାମ୍ ହଲ୍ରେ ଫିଲ୍ କରୁଥିବ। ଆଉ ଆପଣମାନେ ନିଜେ ଦେଖିବେ, ନିଜ ସାଙ୍ଗକୁ ପଚାରିବେ, ଯିଏ ଭଲ ପଢ଼ୁଥିବ କି ଯାହା ବି ପଢ଼ୁଥିବ, ସେ କେତେ ସ୍କୋର କରିଛି। ସବୁବେଳେ କମ୍ପେୟାର କରିବେ ଆପଣଙ୍କଠୁ ଯିଏ ଭଲ ପଢ଼ୁଛି, ତା ସହିତ କମ୍ପାରିଜନ୍ କରିବେ, ହେଲେ ଆପଣଙ୍କୁ ଉପରକୁ ଉଠିବେ। କେବେ ହେଲେ ଟ୍ରାଏ କରିବେନି। ଜଣେ ଜଣେ ଟ୍ରାଏ କରୁଛନ୍ତି, ମୋର 92 ଅଛି, କଟଅଫ୍ 90ରୁ 93 ଭିତରେ ଯିବ, ମୋର ତା ଭିତରେ ହେଇଯିବ। ଜଣେ ଜଣେ ମନେ ମନେ ତାକୁ ଆଜ୍ୟୁମ୍ କରିଦେଉଛନ୍ତି। ସେଇଟା ବହୁତ ରଙ୍ଗ, ବହୁତ ରଙ୍ଗ ସେଇଟା। ଆନାଲିସିସ୍ କରନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ ଯେ କେଉଁ ଜାଗାରେ ମୁଁ କରିପାରିଥାନ୍ତି ଏବଂ କରିନି, ଆଉ ଯେଉଁ ଜାଗାରେ ମୁଁ କରିପାରିଥାନ୍ତି କରିନି, ସେ ଜାଗାରେ ଆଉ ଗୋଟେ ପିଲା କରିକି ଅଧିକ ମାର୍କ ରଖିବ। ଏଇଟା ହେଲା ସେଲ୍ଫ ଆନାଲିସିସ୍। ବୁଝିବା ଦରକାର ଜିନିଷକୁ ମ୍ୟାଚୁଅରଲି। ଆପଣଙ୍କୁ କେଉଁଟା କେତେ କଟଅଫ୍ ଯିବ ବୋଲି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ନିଜର ଓପିନିଅନ୍ ଦେବେ। କ'ଣ ପାଇଁ ନା ଇଏ 100% ଭୁଲ ବି ହେଇପାରେ, 100% ମୁଁ ଭୁଲ ବି କହୁଥାଇପାରେ। ଆଉ ଲାଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଆପଣଙ୍କୁ କହୁଛନ୍ତି 90, 91, 92, 89, 90 + 5, 91 + 5 ଯଦି ଅଛି ଆପଣଙ୍କର ସିଲେକ୍ସନ୍ ହେଇଯିବ, କୋର୍ସ କିଣନ୍ତୁ, ଏଇସବୁ ଜିନିଷରୁ ବଞ୍ଚନ୍ତୁ। ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଲି ଗୋଟେ ସେଲ୍ଫ ଆନାଲିସିସ୍। ଆନାଲିସିସ୍ କର, ନିଜେ ଜାଣିଯିବ କଟଅଫ୍ କେତେ କ'ଣ ରହିବ, କାହାକୁ ପଚାରିବାକୁ ପଡ଼ିବନି, କାହା ଭିଡ଼ିଓ ବି ମଧ୍ୟ ଦେଖିବାକୁ ପଡ଼ିବନି। ତାପରେ ଯଦି ଆପଣ କନଫିଡେନ୍ସ ଥିବେ, ଦେନ୍ କୋର୍ସ କିଣିବାକୁ ଯିବେ। ଠିକ୍ ଅଛି? ତ ବହୁତ ଜଣ ଆପଣଙ୍କୁ କମ୍ କଟଅଫ୍ କହିକି କୋର୍ସ ବିକ୍ରି କରିବେ, ସେଇ ଜିନିଷରୁ ଟିକେ ବଞ୍ଚିବେ। ଠିକ୍ ଅଛି? ଏନିୱେ, ନିଜର ଓପିନିଅନ୍ ଦେବେ ପଜିଟିଭଲି କମେଣ୍ଟ ସେକ୍ସନରେ। Thank you for watching and best of luck to all.